ଭାରତୀୟ ବଜାରରେ ଛୋଟ ମୂଲ୍ୟର ନୋଟଗୁଡ଼ିକରେ ଏବେ ଘୋର ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ସ୍ୱତନ୍ତ୍ର ଏଟିଏମ୍ ବସାଇବା ପାଇଁ ଯୋଜନା କରୁଛନ୍ତି। ହଁ ଆଜ୍ଞା, ସମ୍ପ୍ରତି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଭାବେ ଭାରତରେ ୟୁପିଆଇର ବ୍ୟବହାର ସର୍ବତ୍ର ଥିବା ସତ୍ତ୍ୱେ ବଜାରରୁ ଛୋଟ ନୋଟଗୁଡ଼ିକର ଚାହିଦା କମିନି। ବଜାରରେ ଛୋଟ ନୋଟ ମିଳୁନଥିବାକୁ ନେଇ ନିକଟରେ ସର୍ବଭାରତୀୟ ରିଜର୍ଭ ବ୍ୟାଙ୍କ କର୍ମଚାରୀ ସଂଘ ବା AIRBEA ଉଦ୍ବେଗ ପ୍ରକଟ କରିଥିଲା। ବିଶେଷ କରି 100 ଟଙ୍କା ତଳକୁ ଭାରତୀୟ ନୋଟ ପାଇଁ ଖୁଚୁରା ବଜାରରେ ଲୋକେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସବୁ ନୋଟ ପର୍ଯ୍ୟାପ୍ତ ପରିମାଣରେ ଛାପିବା ପାଇଁ ସଂଘ ପକ୍ଷରୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଅନୁରୋଧ କରାଯାଇଥିଲା। ଆରବିଆଇର ସାଧାରଣ ସମ୍ପାଦକ ସମୀର ଘୋଷ ଏ ସଂକ୍ରାନ୍ତରେ ରିଜର୍ଭ ବ୍ୟାଙ୍କକୁ କ୍ଷୁଦ୍ର ମୂଲ୍ୟର ନୋଟଗୁଡ଼ିକ ଏଟିଏମ୍ରେ ଉପଲବ୍ଧ କରାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ କିଭଳି ଭାବେ 10 ଟଙ୍କିଆ, 20 ଟଙ୍କିଆ ଓ 50 ଟଙ୍କିଆ ନୋଟ ସ୍ୱତନ୍ତ୍ର ଏଟିଏମ୍ରେ ଉପଲବ୍ଧ ହେବ, ସେ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଥିବା ବେଳେ ମୁମ୍ବାଇରେ ଇତିମଧ୍ୟରେ ପରୀକ୍ଷାମୂଳକ ଭାବେ ଏକ ଛୋଟ ନୋଟ ପାଇଁ ଏକ ମଡେଲ ଏଟିଏମ୍ ପ୍ରଦର୍ଶିତ ହୋଇଛି। ତେବେ ଖୁବ୍ ଶୀଘ୍ର ଏହା ଭାରତର ସମସ୍ତ ସ୍ଥାନରେ ଲାଗୁ ହୋଇଯିବ ବୋଲି କୁହାଯାଉଛି। Bureau report, ONT news.